ଆଜି କାର୍ଗିଲ ବିଜୟ ଦିବସ। ସାରା ଦେଶ ମନେ ପକାଉଛି ଭାରତୀୟ ସେନାଙ୍କ ବିଜୟ ଗାଥା। 1999 ମସିହା ଆଜିର ଦିନରେ ପାକିସ୍ତାନୀ ସେନା ଉପରେ ବିଜୟ ଲାଭ କରି କାର୍ଗିଲରେ ତ୍ରିରଙ୍ଗା ଉଡ଼ାଇଥିଲା ଭାରତୀୟ ସେନା। ତେବେ ଏଥିପାଇଁ 527 ଜଣ ବୀର ସୈନିକଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। 1999 ମସିହାରେ କଶ୍ମୀର ଉପତ୍ୟକାରେ ଭାରତୀୟ ଉପଖଣ୍ଡରେ ପ୍ରବେଶ କରିଥିଲା ପାକିସ୍ତାନୀ ସେନା। ଶତ୍ରୁଙ୍କୁ ତଡ଼ିବାକୁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ପ୍ରାୟ 2 ମାସ ଧରି ଚାଲିଥିଲା ଏହି ଲଢ଼େଇ। ଶେଷରେ ଜୁଲାଇ 26ରେ ପାକିସ୍ତାନ ସେନାକୁ ଭାରତ ମାଟିରୁ ହଟାଇ ବିଜୟବାନା ଉଡ଼ାଇଥିଲା ଭାରତୀୟ ସେନା। ଏହି ଐତିହାସିକ ବିଜୟ ହାସଲ କରିବା ସ୍ମୃତିରେ ଦେଶବ୍ୟାପୀ ଆଜି ପାଳନ ହେଉଛି କାର୍ଗିଲ ବିଜୟ ଦିବସ। ପ୍ରତିବର୍ଷ ଜୁଲାଇ 26 ତାରିଖରେ ଦିଲ୍ଲୀ ଇଣ୍ଡିଆ ଗେଟ୍ ସ୍ଥିତ ଅମର ଯବାନ ଜ୍ୟୋତି ନିକଟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ଏହାସହ କାର୍ଗିଲର ଦ୍ରାସ ନିକଟରେ ମଧ୍ୟ ବିଜୟ ଦିବସ ପାଳନ କରାଯାଏ। ଦେଶ ମାତୃକା ଲାଗି ନିଜର ଜୀବନକୁ ବାଜି ଲଗାଇ ଦେଇଥିଲେ ବୀର ଯବାନ। କାର୍ଗିଲ ଯୁଦ୍ଧରେ ପ୍ରାଣବଳି ଦେଇଥିଲେ 527 ବୀର ସୈନିକ। ଆଉ ଏଥିରେ ଶହୀଦ ହୋଇଥିଲେ ଆମ ରାଜ୍ୟର ଅନେକ ଯବାନ। କଟକ ନିଶ୍ଚିତ କୋଇଲିର ଗୋପୀନାଥ ମହାରଣା ହୁଅନ୍ତୁ କି ବାଲେଶ୍ୱରର ଗଙ୍ଗାରାମ କିମ୍ବା ଭଦ୍ରକର ନିରଞ୍ଜନ, ସେମାନଙ୍କୁ ଆଜି ବି ଝୁରୁଛନ୍ତି ତାଙ୍କ ପରିବାର, ଆଉ ଝୁରୁଛି ଗାଁ ମାଟି।
କଟକ ନିଶ୍ଚିତ କୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା ମାତ୍ର 23 ବର୍ଷ ବୟସରେ 1999 ମସିହା ମେ 19 ତାରିଖରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ଆଉ ଏ ହେଉଛି ଶହୀଦଙ୍କ ସ୍ମୃତି ମଣ୍ଡପ, ଯେଉଁଠିକି ପ୍ରତିଦିନ ତାଙ୍କ ମା ଆସି ପୁଅର ପ୍ରତିମୂର୍ତ୍ତିରେ ଧୂପ ଦେଇଥାନ୍ତି। ପ୍ରତିଦିନ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିପଡ଼େ। ପୁଅର ଛାତି ଆଡ଼କୁ ଆଉଜି କ'ଣ ସବୁ ମନେ ମନେ ଗୁମୁରି ହୁଅନ୍ତି। ଜଣେ ବୀର ଶହୀଦଙ୍କ ମା ଭାବେ ଯେତିକି ଗର୍ବ କରନ୍ତି, ମନେ ପଡ଼ିଲେ ନିଜର କୋହକୁ ସମ୍ବରଣ କରିପାରନ୍ତିନି।
ଭାବିଲେ ଆଉ କ'ଣ ହବ, ପୁଅକୁ ଦେଖୁଛୁ କାନ୍ଦି ବୋବେଇକି ଯାଏ। ଯାଇଛି, 8 ଦିନ ହେଇନି ଶହୀଦ ହେଇଗଲା। ସବୁ ତାରି କଥା ମନେ ପଡ଼ିଲେ ସବୁ ମୋର କରିକି ଯାଇଛି। ମୋ ଦେହ ଖରାପ ଥିଲା, ଆମ ସେବା କରି ଖୋଇ ପେଇକି ମୋତେ ଯାଇଛି।
ସେହିଭଳି ଆଉ ଜଣେ ଶହୀଦ ହେଲେ ବାଲେଶ୍ୱର ଭୋଗରାଇ ହରିଡ଼ା ଗାଁର ଗଙ୍ଗାରାମ ଦାସ। ପ୍ରତିବର୍ଷ ଆଜିର ଦିନରେ ଗଙ୍ଗାରାମ ସ୍ମୃତି କମିଟି ପକ୍ଷରୁ ଶହୀଦ ଦିବସ ପାଳନ କରି ସ୍ମୃତିଚାରଣ କରାଯାଉଛି। ଏ ବର୍ଷ କରୋନା ପାଇଁ ଜାକଜମକରେ ନହେଲେ ବି ପରିବାର ଓ ଗାଁ ଲୋକେ ଗଙ୍ଗାରାମଙ୍କ ଅଭୁଲା ବୀରତ୍ୱକୁ ମନେ ପକାଇଛନ୍ତି। ତେବେ ଗଙ୍ଗାରାମଙ୍କ ନାଁରେ ଗାଁର ମୁଖ୍ୟ ରାସ୍ତାକୁ ନାମିତ କରିବା ପାଇଁ ଦୀର୍ଘ ବର୍ଷ ଧରି ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ଏଯାଏ ନହେବା ଦୁର୍ଭାଗ୍ୟର କଥା ବୋଲି କୁହନ୍ତି।
ଶହୀଦ ଗଙ୍ଗାରାମଙ୍କର ବଳିଦାନକୁ ତ ସାରା ଦେଶ ଭୁଲି ପାରିବନି। ନିହାତି ଆମ ପାଇଁ ଗର୍ବ ଗୌରବର ବିଷୟ। ଆମ ଅଞ୍ଚଳର ଜଣେ ଭାଇ ଆମ ପାଇଁ, ଆମ ଦେଶ ମାତୃକା ରକ୍ଷା କରିବା ପାଇଁ ସେ ପ୍ରାଣବଳି ଦେଇଥିଲେ ଶତ୍ରୁମାନଙ୍କ ସହିତ ଲଢ଼େଇ କରିକି। ତ ଜଣେ ଶହୀଦକୁ ଆମ ଜିଲ୍ଲା ପ୍ରଶାସନ ଭୁଲିଯିବାଟା ବଡ଼ ଦୁଃଖ ପରିତାପର କଥା। ଆମେ ଦୀର୍ଘ 20 ବର୍ଷ ହେଲାଣି, ଆମେ 1999 ମସିହା ପାଖରୁ ଆମେ ସରକାରଙ୍କ ପାଖରେ ଦାବି କରି ଆସିଥିଲୁ ଜିଲ୍ଲା ପ୍ରଶାସନଙ୍କ ପାଖରେ, ଯେଉଁ କୁରୁଡ଼ାରୁ ମଠସାହି ଯେଉଁ ଭାଇଆ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାଟିକୁ ଆମେ ଶହୀଦ ଗଙ୍ଗାରାମ ମାର୍ଗ ନାମରେ ନାମିତ କରାଯାଉ, ଯାହାକି ପରବର୍ତ୍ତୀ ପିଢ଼ି ଶହୀଦ ଗଙ୍ଗାରାମଙ୍କର ବଳିଦାନକୁ ମନେ ରଖିପାରିବେ।
ଦେଶ ପାଇଁ ପ୍ରାଣବଳି ଦେଇଥିବା ଆଉ ଜଣେ ଶହୀଦ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ପାଙ୍ଗୁଡ଼ା ଗାଁର ନିରଞ୍ଜନ ବେହେରା। କାର୍ଗିଲ ବିଜୟକୁ ଏହା ଭିତରେ 21 ବର୍ଷ ବିତିଥିଲେ ମଧ୍ୟ ଏବେ ବି ନିରଞ୍ଜନକୁ ଝୁରୁଛି ଗାଁ ମାଟି, ଆଉ ଝୁରୁଛନ୍ତି ସ୍ଥାନୀୟ ବାସିନ୍ଦା। ନିରଞ୍ଜନ ଦେଶ ପାଇଁ ଲଢ଼ି ଶହୀଦ ହୋଇଥିବାରୁ ତାଙ୍କ ପାଇଁ ପାଙ୍ଗୁଡ଼ା ଗ୍ରାମବାସୀ ଓ ଅଞ୍ଚଳବାସୀ ଗର୍ବ ଅନୁଭବ କରନ୍ତି।
ଏ ମାଟିକୁ ଭାରତବର୍ଷ ନେଇକି ପହଞ୍ଚାଇଥିବା, ଓଡ଼ିଶାର ନାଁକୁ ଭାରତବର୍ଷରେ ସ୍ୱର୍ଣ୍ଣାଭ ଇତିହାସରେ ଲିପିବଦ୍ଧ କରିଥିବା ଶହୀଦ ନିରଞ୍ଜନ ଆମ ପାଇଁ ସବୁଦିନ ପାଇଁ ଚିରସ୍ମରଣୀୟ ହେଇକି ରହିଯିବେ। ଏଇଥିପାଇଁ ଯେତେବେଳେ ଏ କାର୍ଗିଲ ପାଇଁ ନିଜର ରକ୍ତ ଦେଇ ସେ ଫେରିଲେ, ନିଜର ସେଇ ରକ୍ତ ଭିଜା କଫିନରେ ଯେତେବେଳେ ଆମେ ତାଙ୍କୁ ଦେଖିଲୁ, ସେତେବେଳେ ଏ ଅଞ୍ଚଳର ନରନାରୀଗଣ କାନ୍ଦି କାନ୍ଦି ଲୋଟି ଯାଉଥିଲେ, ଗର୍ବରେ ମଧ୍ୟ ଛାତି ଫାଟି ପଡ଼ୁଥିଲା।
ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।